ବିସ୍କୁଟ ଖାଇଲୁ ଟି? ହଁ, ବୁଢୀ ନାତି ଟୋକା ପାଖରୁ ଯେତେବେଳେ ଛଡେଇକି ଖାଇ ନଥିବ, ଖାଇ ଦେଇଥିବ କିଲୋ। ତାପରେ କଣ ହେଲା କିଲୋ? ସେ ଟୁକୁଳି ତ ଆଉ କିଛି କହିଲା? କହିଲା, କହିଲା ବୋଲି ଏମିତି କହିଲା, ଆମ ମା ପୁଅ ଭିତରେ ନିଆଁ ଲଗେଇଦେଲା ଟୋକଳି ଖଣ୍ଡକ। ମାନେ ଆମ ପୁଅ ତ ନଥିଲା, କାମରେ ବାହାରକୁ ଯାଇଥିଲା। ଆଇଲା କି ନାହିଁ, ଟୋକଳି ଖଣ୍ଡକ ଯାଇକି ତା ପାଖରେ ଚୁଗୁଲି କରିଦେଲା ଲୋ। ଘରେ ପାଦ ପକେଇଛି କି ନାହିଁ ମୋ ପୁଅ? ଆଉ ତାହେଲେ ଗେଡୁଆଟା ବୋଧେ ତମ ମାଇକିନା ପାଖରେ କଥା କହିଥିବ। କହିଥିବ, ଆଉ କହିଥିବ ବୋଲିକା ଛାତି ଛାତି ଭିଡ଼ିଗଲା ଲୋ, ଛାତି ଛାତି। କହିଲାନି କି ମୁଁ ତାର ମାଟା ହେବି, ସେ ମୋର ପୁଅଟା ହବ, ଆଉ ମୁଁ ମୋ ମା ସାଥିରେ ଲଢ଼ିବି ନା? ଏ ପୋଡା ମୁଆଟା ବା ମାଇକିନା କଥାରେ ଉଠୁ ବସ ହଉଛି, ଆସିକି ମତେ ଯାଇଛେଦା କରିକି କଥା କହିଗଲା ଲୋ, ଯାଇଛେଦା କରି।
ଏ ବୋଉ, ତତେ ଡାକିଲେ ଶୁଭୁନି କିଲା? ବୋଉ, ବୋଉ, ଏ ତମେ ପଛକୁ ଆଇଲ, ପଛକୁ ଆସବା। ସେ କଣ ଡାକିଲେ ଶୁଣୁନି? ବୋଉ, ଏ ବୋଉ, ହେଲେ ତତେ ଡାକିଲେ କଣ ଶୁଭା ଯାଉନି କିଲୋ ବୋଉ?
କାହିଁକି କାହିଁକି ଏଡ଼େ ଜୋରେ ଚିଲେଇ ହଉଛୁ? ମୋ କାନକୁ କଣ ଶୁଭୁନି? ହାଁ, ଢୋଗା ବାଟରେ ଚିଲେଇକି ଡାକୁଛୁ ମତେ? ହଁ, ନାଗୁଣୀ ତାହେଲେ ବିଷ ଭରି ଦେଇ ସାରିଲାଣି ତୋ କାନରେ, ନାଇଁ? ସେଇଥିପାଇଁ ଏଡ଼େ ଢୋଗା ପାଟିରେ ଚିଲଉଛୁ।
ତାକୁ କଣ ଇଆଡୁ ସିଆଡୁ ଦେଖେଇକି ଶୁଣେଇ ହଉଛୁ ବା? ହଁ।
ଶୁଣେଇ କେମିତି ହେବିନି, ଯେବେ ମୁଁ ନିଜେ ଜାଣିଛି ମୁଁ ଘର ଭିତରେ ନାଗୁଣୀ ପୁରେଇକି ରଖିଛି। ବୋଉ, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଆଉ ଥରେ ଯଦି ମୋ ବିଷୟରେ ଇଆଡୁ ସିଆଡୁ କହିଥିବ, ତାହେଲେ ମୁଁ ବି ମୋ ଅସଲ ରୂପ ଦେଖିବା ପାଇଁ ବେଶୀ ଡେରି କରିବିନି, କହିଦଉଛି। କାଇଁ, ମୁଁ କଣ ତା ଅସଲ ରୂପ ଦେଖିନି କି ମତେ ଦେଖେଇବାକୁ କହିଯାଉଛୁ? ତତେ ବା ମୁଁ ଦେଖି ଦେଖି ଆଉଥିଲ।
ବୋଉ, କିଛି କହୁନି ବୋଲିକା କଣ ତୁ ମନ ଇଚ୍ଛା ଯାହା ପାରିବୁ ତାହା କହିବୁ ନା କଣ ବା? ହେଁ?
ମନ ଇଚ୍ଛା କହିନି ଏପର୍ଯ୍ୟନ୍ତ। ମୁଁ ଯଦି କହିବା ଆରମ୍ଭ କରିବି, ତମେ ଦି ଜଣ ଯାକ ଏଇଠି ଠିଆ ଠିଆ ମୁତିବା ଆରମ୍ଭ କରିଦବ। ମତେ ଗୋଟେ କଥା କହ, ଆଉ ମୁଁ ଏମିତି କଣଟା କହିଦେଇଛି ଯେ ତୁ ମୋ ଉପରେ ଭାରି ଟେମ୍ପର ଖାଇକି କଥାବାର୍ତ୍ତା କରୁଛୁ?
ଟେମ୍ପର ଖାଇବିନି, ଖାଇବିନି ମୁଁ। ହେଁ, ମୋ ମାଇକିଣାକୁ ମାରିବୁ, ମୋ ଛୁଆର ଖାଇବାକୁ ଛଡ଼େଇକି ଖାଇବୁ, ତତେ ମୁଁ ଟେମ୍ପର ଦେଖେଇବିନି ଆଉ କଣ ଦେଖେଇବି ବା? ହେଁ, ତତେ ମୁଁ କେତେ ଥର କହିଛି, କେତେ ଥର କହିଛି ମୋ ମାଇକିଣା ଉପରକୁ ହାତ ଉଠେଇବୁନି ବୋଲିକା। ହେଁ, ସବୁବେଳେ ମୋ ମାଇକିଣାକୁ ମାରୁଛୁ ପିଟୁଛୁ, ତତେ କଣ ଭଲ ଲାଗୁଛି?
ଶାଶୁ ହେଇଛି ମୁଁ, ଶାଶୁ, ମାରିବିନି? ଆପଣ ପୂଜା କରିଥାନ୍ତି ତୋ ମାଇକିଣାକୁ? ହେଁ? ଆଉ ଭାରି ତୋ ମାଇକିଣା କଥାରେ ପଡ଼ିକି ମୋ ଉପରେ ଚିଲେଇ ହଉଛୁ। ହେଁ, ମୁଣ୍ଡକୁ ହାତ ପାଇଗଲାଣି କି? ଆଗରୁ ପାଟି ଫିଟୁ ନଥିଲା, ଆଉ ଏବେ ମାଇକିଣା କଥାରେ ନାଚୁଛୁ। ତମ ଦିଟାକୁ କହିଦଉଛି, କାନ ଖୋଲିକି ଶୁଣିନିଅ। ଏ ଘରେ ଯଦି କାହାର ରାଜ୍ୟ ଚାଲିବ, ସେ ହଉଛି ମୋର, ଆଉ ଏ ଘରର ମାଲିକାଣୀ ବି ମୁଁ, ବୁଝିଲୁ? ମୁଁ ଯେମିତି କହିବି ତମେ ମାନେ ସେମିତି ଚଳିବ, ପାଟି ବି ଫିଟେଇ ପାରିବନି।
ଏ ଘର ତୋର ବି ଯେତିକି ମୋର ବି ସେତିକି ଅଧିକାର ଅଛି ବୋଉ, ବୁଝିଲୁ? ମୁଁ ମୋ ବାପାର ଗୋଟେ ବୋଲି ପୁଅ।
ହଁ ତ, ତୋ ବୋପାକୁ 10ଟା ମାଇକିନା ରଖିନଥିଲା, ଗୋଟିଏ ରଖିଥିଲା, ସେ ହଉଛି ମୁଁ। ଆଉ ତାଙ୍କ ସ୍ତ୍ରୀ ହିସାବରେ ଦେଖିବାକୁ ଗଲେ ଏ ଘରର ମାଲିକାଣୀ ହଉଛି ମୁଁ। ଆଗ ମୁଁ, ତାପରେ ଯାଇ ତୁ। ଆଉ ମୁଁ ବଞ୍ଚି ଥାଉ ଥାଉ ଯେମିତି କହିବି ସେମିତି ଚଳିବାକୁ ପଡିବ ତମ ଘଇତା ମାଇକିନା ଦି ଜଣଙ୍କୁ।
ଚଳିବାକୁ ପଡିବ ବୋଲିଆ ତୋ ମନ ଇଚ୍ଛା କଣ ମୋ ମାଇକିଣା ପିଟୁଥିବୁ ନା କଣ ବା?
ହଁ, କଣ ହେଇଗଲା ସେଠୁ? ପିଟନ୍ତିନି କି? ମୋ ଶାଶୁ ତ ମତେ ପୁଣି ଖୋବୁଥିଲା। ଆଉ ମୁଁ ଯେତେବେଳେ ଶାଶୁ ହେଇଛି, ତ ମାଇକିନାକୁ ମୁଁ ଖୋବିବିନି ତ ଆଉ କିଏ ଖୋବିବ? ହାଁ, ପୁଣି ସିଏ ଯେତେବେଳେ ଶାଶୁ ହବ, ସିଏ ଏମିତି ଛାଡ଼ିଦେବ ତା ବୋହୂକୁ? ସେ ଟୋକଳି ବା ଡେଇଁ ଡେଇଁକା ଖୋବିବ। ହଁ, ମୁଁ କିନ୍ତୁ ତମ ଭଳିଆ ହେବିନି, ବୁଝିଲ? ନାଇଁ କରୁଛି, ମୋ ଭଳିଆ ହବନି। ତତେ କଣ ମୁଁ ଜାଣିନି କିଲୋ ନା ଚିହ୍ନିନି? ହାଁ, ସିଏ ହିଂସା ବାଦରେ ଗୋଟେ ବିସ୍କୁଟ ମାଗିଲା ବେଳକୁ ଦଉନି, ହାଁ, ନିଜ ଛୁଆକୁ ଗଳେଇ ଗଳେଇ ଦଉଛି, ଆଉ ସିଏ ପୁଣି ଫୁଟାଣି ମାରି କଥା କହୁଛି ମୋ ଆଗରେ।
ହଁ ବା, ବଡ ମଣିଷର ବିସ୍କୁଟ ନଥିଲା, ହେଇଥିପାଇଁ ସେ ଦେଲାନି।
ବିସ୍କୁଟ ତ ବିସ୍କୁଟ, ଆଉ ବଡ ମଣିଷଙ୍କର କଣ, ଛୋଟ ପିଲାଙ୍କର କଣ ବା? ଆଁ, ତୁ ମତେ ଶିଖେଇବୁ? ତୋ ମାଇକିନା ପ୍ରବଳ ହିଂସିକି, ସେ ମତେ ନ ଦେବା ପାଇଁ ଏତେ ବାହାନା କରୁଛି। ନିଜେ ଗଳେଇକି ଖାଉଛି, ତା ଛୁଆକୁ ବି ଗଳେଇକି ଦଉଛି। ଆଉ ତତେ ନ ଦଉଥିବ ବୋଲିକା ମାନେ ତୁ ବା ଗଳେଇ ଗଳେଇକା ଖାଉଥିବୁ।
ହେଲେ ବୋଉ, କାହିଁ ମିଛ କଥା କହୁଛୁ କିଲୋ? ହେଁ, ହଁ, ମୁଁ ବା ନିଜେ ବିସ୍କୁଟ ନେଇକି ଆସିଥିଲି। ସେଟା ଛୋଟ ଛୁଆଙ୍କ ବିସ୍କୁଟ ଥିଲା, ବଡ ମଣିଷଙ୍କର ନୁହଁ। ସେ ସେଇଥିପାଇଁ ତତେ ଦେଲାନି। ନହେଲେ ତୁ ନିଜେ କହିଲୁ, ଆଜି ପର୍ଯ୍ୟନ୍ତ ତତେ ସେ ବିସ୍କୁଟ ଦେବାର କେବେ ଅବହେଳା କରିଛି? ହେଁ?
କରିବ କେମିତି ଅବହେଳା? ମୁଁ ବା ନିଜେ ଡବା ଖୋଲିକି ଖାଏ। ମୁଁ କଣ ମାଗିକି ତ ମାଗିନାକୁ? ଆଜି କେମିତି କଣ ମାଗିଦେଲି ନା ଆଉ। ଆଉ ଆଜି ମାଗିଲି ବୋଲିକା ଟୁକୁଳି ଖଣ୍ଡକ ମୋ ମୁହଁ ଉପରେ ମନା କରିଦେଲା, ମୁହଁ ଉପରେ। ଆଉ ଦେଖିଲା ବେଳକୁ ତା ପୁଅକୁ ପୁଣି ଲୁଚେଇକି ଆଣିକି ଗଳେଇକି ଦଉଛି ବିସ୍କୁଟ। ମୁଁ କଣ ଦେଖିନି? ବୋଉ, ମୁଁ ଯଦି ଏତେ ଅବହେଳା କରେ, ତାହେଲେ ଭଲଟା ମନ୍ଦଟା ଯେତେବେଳେ ମାଗ ସେତେବେଳେ କେମିତି ଆଣିକି ଦିଏ? କଣଟା ଦେଇ ପକଉ ବା, କଣଟା ଦେଇ ପକଉ? ଭାଇ, ତୁ ଗୋଟେ ଏମିତି ଗୋଟେ ବଚ୍ଚାଟି ମାଗିନା, ତତେ ବା ମୁଁ ଟିକେ ଗୁଣ୍ଡି ମାଗିଲେ ତୁ ମତେ ମୁହଁ ଉପରେ ମନା କରିଦଉ, ସେ ବି ଅଣ୍ଟାରେ ଜାକିକି। ତତେ କଣ ମୁଁ ଜାଣିନି? ନହେଲେ ତମେ ବା ଧୂଳିଆ ଗୁଣ୍ଡି ଖାଅ, ମୁଁ ଖଇରି ଗୁଣ୍ଡି ଖାଏ। ଆଉ ତମେ ଯଦି ଧୂଳିଆ ଗୁଣ୍ଡି ଖାଇବ, ମତେ ମାଗିବ, ମୁଁ କୋଉଠି ଧୂଳିଆ ଗୁଣ୍ଡି ଆଣିକି ଦେବି ବା? ଖଇରି ଗୁଣ୍ଡି ମାଗିଥିଲେ ମୁଁ ଦେଇଥାନ୍ତି। ତୁ ମତେ ଶିଖାନା। ମତେ ଶିଖେଇଲା, ମୁଁ କଣ ତତେ ଜାଣିନି? ହେଁ?
ବୋଉ।
କାହିଁକି?
ତୋରି କଥା ହେଲା, ମୋ ମାଇକିନା ଯଦି ମନା କରିଥିଲା ବିସ୍କୁଟ ନାହିଁ ବୋଲି, ତାହେଲେ ମୋ ଛୁଆର ବିସ୍କୁଟ ନେଇକି କେମିତି ଗେମ୍ପି ପକେଇଲୁ? ହେଁ?
ପାଟିରେ ଗେମ୍ପିଲି। କଣ ହେଇଗଲା ସେଠୁ? କଣ ହେଇଗଲା? ଆଁ? ତୋ ମାଇକିନା ଯୋଉଟା କରିବ ସେଇଟା ଠିକ, ଆଉ ମୁଁ ଯୋଉଟା କରିବି ସେଇଟା ଭୁଲ ନାଇଁ? ବେଶୀ ଯଦି ମୋ ସାଥିରେ ଏଇଭଳିଆ ପାତର ଅନ୍ତର କରିକି ଚଳିବ, ତାହେଲେ ତମ ଦି ଜଣଙ୍କୁ ଧକ୍କା ମାରିକି ଘରୁ ବିଦା କରିଦେବି, କହିଦଉଛି। କାଇଁ ବିଦା କରିବ? କାଇଁ ବିଦା କରିବ ବା? ଏଇ, ତମେ ଉଠିଲା, ଉଠିଲା, ଉଠିଲା। ସେ କଣ ଆମକୁ ତଡ଼ି ଦେବେ ବୋଲି କହୁଛନ୍ତି, ଉଠିଲା। କଣ ତଡ଼ିବ? କଣ ତଡ଼ିବ? ତମେ ସବୁବେଳେ ଛୋଟ ଛୋଟ କଥାରେ କଣ ଧମକି ଦଉଛ ଆମକୁ, ତଡ଼ିଦବ, ତଡ଼ିଦବ। ହେଇଟି ତମର ଯେତିକି ଘର ପ୍ରତି ଅଧିକାର ଅଛି, ଆମ ପୁଅ ବୋହୂଙ୍କର ବି ସେତିକି ଅଧିକାର ଅଛି। ଆଉ ସବୁବେଳେ କଣ ଧମକି ଦଉଛ ମ ତଡ଼ିଦବ ବୋଲିକା? ତମେ ଏମିତି ତଡ଼ିଦବ, ଆମେ କିଛି କହିବୁନି? କଣ କହିବୁ? କଣ କହିବୁ ତୁ? ଆଁ, କଣ କହିବୁ କହିଲୁ? ମୁଁ ଗାଁର ପାଞ୍ଚଟା ଲୋକକୁ ଆଣିକି ଠିଆ କରେଇବି, ଦେଖିଆ ଦେଖିଆ କହିବା କେମିତି ତମେ ଯୋଉଟା କହୁଛ ସେଇଟା ନ୍ୟାୟ ନା ମୁଁ ଯୋଉଟା କହୁଛି ସେଇଟା ନ୍ୟାୟ। ହେ, ତୁ ମତେ ନ୍ୟାୟ ଅନ୍ୟାୟ ଶିଖାନା ବା, ଶିଖାନା। ମୋ ଘରେ ରହୁଛୁ ମାନେ କେ ଏଇଠି ଆଇନ କାନୁନ ବି ମୋର ଚାଲିବ, କୋଉ ଭଦ୍ରଲୋକ ଫଦ୍ରଲୋକର ଚାଲିବନି। ତା ବୋଲି ମତେ ଯୋଉ ତମେ ଏମିତି ମାରୁଛ ପିଟୁଛ, ମୁଁ କଣ ସବୁଦିନ ଏଇଭଳିଆ ଶୋଉଥିବି? ନ ସହିପାରୁଛ ଯଦି ଘର ଛାଡ଼ିକି ପଳା, ମୋ ଦୁଆର ମୁହଁ ଖୋଲା ଅଛି।
ବୋଉ।
କାହିଁକି?
ମୋ ମାଇକିନା କାହିଁକି ଘର ଛାଡ଼ିକି ଯିବ? ହେଁ, କଣ ତୁ ମନ ଇଚ୍ଛା ମୋ ମାଇକିନାକୁ ଏଇଭଳିଆ ପିଟୁଥିବୁ ନା କଣ ବା? ଆଜି ପର୍ଯ୍ୟନ୍ତ ତତେ କିଛି କହୁନଥିଲି, ହେଲେ ତୁ ଦିନକୁ ଦିନ କିଛି ନ କହିଲା ବେଳକୁ ବେଶୀ ହଉଛୁ, ବୁଝିଲୁ?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏ ନାଗୁଣୀ ଖଣ୍ଡକ ତୋ କାନରେ ଏଇଭଳିଆ ବିଷ ଭରିଥିବ ବୋଲି ମୁଁ ଜାଣିଥିଲି। ନା ନା, ଆଗରୁ ଯୋଉ ପୁଅ ପାଟିରୁ ବଚନ ବାହାରୁ ନଥିଲା, ଏବେ ଟାଇଁ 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 କରିକି କଥାବାର୍ତ୍ତା କରୁଛି, ସେ ବି ମାଇଗଣା ବୁଦ୍ଧିରେ ପଡ଼ିକି। ତତେ କଣ ଜନ୍ମ କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? ଆଁ, ସବୁ ଏ ଟୋକଳିର, ଏ ଟୋକଳିର ସବୁ ଦୋଷ। ଆଜି ୟାକୁ ଛାଡ଼ିବିନି, ଛାଡ଼ିବିନି ତ। ଆଉ ଭରିବୁ, ଆଉ ଭରିବୁ ମୋ ପୁଅ କାନରେ, ଆଉ ଭରିବୁ ବିଷ? ନାଗୁଣୀ, ତତେ ଆଜି ଛାଡ଼ିବିନି। ତୋ ଚୁଟିକି ଆଜି ଯଦି ଉପାଡ଼ି ଯଦି ନ ଘୁମେଇକି ଫୋପାଡ଼ି ଦେଇଛି, ମତେ କହିବୁ। ମୋ ବାଳ, ମୋ ବାଳ, ମୋ ବାଳ ଲୋ, ମୋ ବାଳ ଉପୁଡ଼ି ଯିବ ଲୋ, ବୁଢୀ ଛାଡ଼େ ଲୋ। ଆ, ଏ କୁଆଡ଼େ ଗଲା? ଏ ତମ ବୋଉକୁ ଛଡ଼ା। ଆଜି ବୁଢୀ ଭିଡ଼ି ଦେଲା। ମୋ ଚୁଟି, ମୋ ଚୁଟି, ଆଲୁ। ଆଉ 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 ମୋ ପୁଅ କାନରେ ବିଷ ଭରିବୁ? ଆଉ ଭରିବୁ? ଆଉ ଭରିବୁ ଟୋକଳି? ଆଲୋ, ମୋ ମୁଣ୍ଡ କେତେ ଜୋରେ ଭିଡ଼ି ଦେଲା ଲୋ ବୁଢୀ ଖଣ୍ଡକ। ତୋର ଏତେ ସାହସ, ତୋ ମାକୁ ଧକ୍କାଟେ ପକେଇଲୁ?
ଆଉ କଣ ମା ଆଖିରେ ଦେଖୁଥିବି? ମୋ ମାଇକିନା ବାଳକୁ ଉପାଡ଼ିବୁ?
ତା ବୋଲି ତୋ ମାଇକିଣାକୁ ବଞ୍ଚେଇବା ପାଇଁ ତୋ ମାକୁ ଧକ୍କାଟେ ପକେଇଦେବୁ? ହେଁ, ତୋର ଏତେ ସାହସ? ସବୁ ତ ଏଇ ବଚାଟି ମାଇକିଣା ପାଇଁ, ଆଉ ଏଇ ବଚାଟି ମାଇକିଣା ପାଇଁ ସବୁ ହଉଛି। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ, ଆଜି ଛାଡ଼ିବିନି ଏଇ ମାଇକିଣାକୁ। ମାରିବି ନହେଲେ ମରିବି। ବହୁତ ହେଇଗଲା, ବହୁତ ହେଇଗଲା। ଆଇଲୁ ବୁଢୀ, ଦେଖିଆ କେମିତି ମତେ ମାରି ପକେଇବୁ। ତତେ ମୁଁ ବି ଛାଡ଼ିବିନି। ବହୁତ ଚୁପ୍ ରହିଲି, ବହୁତ ସହିଲି। ଆଜି ତତେ ଯଦି ପାନେ ନ ଦେଇଛି, ତାହେଲେ ମତେ କହିବୁ। ହଁ, ତୋର ଏତେ ସାହସ! ଆଇଲୁ ଲୋ, ଆଇଲୁ ଲୋ, ଆଜି ଲୁଗା ଟେକିକି ଅଛି, ଆଜି ତ ତତେ ମୁଁ ମାରି ପକେଇବି। ଆଉ ଆଇଲୁ ଦେଖି।
ଏ ବୋଉ, ଛାଡ଼ିଲ, ମୋ ମାଇକିନାକୁ ଛାଡ଼ିଲ ବୋଲ ବୋଉ। ଏ ବୋଉ, ଛାଡ଼ିଲ ବୋଉ। ଏ ବୋଉ, ଛାଡ଼ିଲ ବୋଉ, ବୋଉ, ମୋ ମାଇକିନା ମରିଯିବ ବୋଲ ବୋଉ। ଛାଡ଼ିଲ, ମରିଗଲା, ମରିଗଲା ମୋ ମାଇକିନା। ଏ ବୋଉ, ଛାଡ଼ିଲ ବୋଲ ବୋଉ। ଏ ବୋଉ, ଛାଡ଼ିଲ ବୋଉ, ବୋଉ।
ଏ ସେତିକିରେ ସରି ଲାଗିଲ କଣ ନା? ପୁରା ଗଡା ପଡା ଲାଗିଗଲୁ ଶାଶୁ ବୋହୂ ଦି ଜଣ ଯାକ। ଗଡା ପଡା ମାନେ ମୁଁ କଣ ତାକୁ ଛାଡ଼ିଛି? ସିଏ ଯେତିକି ମତେ ରାମ୍ପୁଥାଏ, ତାକୁ ଚାରି ଗୁଣ ଅଧିକ ମୁଁ ତାକୁ ରାମ୍ପି ରୁମ୍ପିକି ତା ଗାଲ ଫାଲ, ତା ମୁହଁ ଫୁହଁ ପିଟି ପିଟି ଛିଣ୍ଡେଇ ପକେଇଛି, ଛିଣ୍ଡେଇ ପକେଇଛି ବା। ହାଇ, ସେ ଗେଡୁଆଟା ମଝିରେ ବସିକି ଖାଲି ଛଡେଇବାକୁ ଚେଷ୍ଟା କରୁଥାଏ। ଆଉ ଯେତିକି ଥର ଭିତରେ ବସୁଥାଏ, ସେତିକି ଥର ଛେଚା ବି ଖାଉଥାଏ। ତା ମାଇପ କଣ କମ ଭାବୁଛୁ? ତଥାପି ମୁଁ ଛାଡ଼ିନି। ଏ ଟୋକଳି ଉପରେ ପୁରା ଚଢିଗଲି। ହେଲେ ବାଡ ବାଡ କଣ ହେଲା ନା, ତା ଲୁଗା ଉପରେ ବୋଧେ ଚଢିଗଲି, ଟୋକଳି ଖଣ୍ଡକ ଗଳି ପଇଲା। ହେଲା, ଆମ ଗୋଡ ତ ସିଧା ତା ଛାତି ଉପରେ। ଆଉ କଣ କଣ ହେଲା ଖାଲି। ଆଉ ହଁ ବା, ଦରକାର ସେୟା ଭଲିକି କରିଛୁ ଟି, ଆଉ ଦିଟା କରିଦେଲୁନି ଲା, ଆଉ ଦିନେ ସେ ଟୋକଳି ମୁହଁ ଫିଟେଇ ନଥାନ୍ତା।
ହଁ, ଥରି କାଇଁ ଆରେ ବାଗେଇ କରିଥାନ୍ତୁ। ହଁ, ତାକୁ କଣ, ଆଉ ସେ ଗେଡୁଆଟାକୁ ବି କରିଥାନ୍ତୁ। ଦି ଜଣଙ୍କୁ ତ ଏମିତି ପିଟା ପିଟିଥାନ୍ତୁ, ଯେମିତି ସେଇ ଡାକ୍ତରଖାନାରେ ଯୋଉ ବଡ଼ ବଡ଼ ଗାଡ଼ି ଆସିକି ଲାଗେନି ନା, ସେଇଭଳିଆ ଗାଡ଼ି ତମ ଘରେ ଦୁଆର ଲାଗିଥାନ୍ତା, ନେଇକି ତ ଯାଇଥାନ୍ତା ଦି ଜଣଙ୍କୁ। ଆଉ
ଖାଇନି କି ସେ? ଖାଇଛି ନା, ସେ ପୋଡା ମୁହଁଟା ବି ଛେଚା ଖାଇଛି। କହିବା ଯେତିକି ଥର ବସୁଥାଏ, ସେତିକି ଥର ଛେଚା ଖାଉଥାଏ। ତାପରେ ତ ମୁଁ ଏମିତି ପିଟା ପିଟିଲି, ହେ ଲଉନୁଆଣ ହେଇକି ଘର ଭିତରେ ପଡିଛି। କାଣା ଲଉନୁଆଣ? ଆଲୋ, କେମିତି ଏମିତି ବାଡେଇଲୁ କିଲୋ? ଲଉନୁଆଣ କରିକି ଆଇଛୁ ତୁ? ଆଲେ ଆମେ ଦି ଜଣ ଯାକ ବାଡିଆ ପିଟା ହଉଥିଲୁ। ଗେଡୁଆଟା ମଝିରେ ବସିକି ବାର ବାର ଖାଲି କହିଗଲା, ତତେ ସ୍ୱର୍ଗରେ ଜାଗା ମିଳିବନି, ମୋ ମାଇକିନାକୁ ମାରୁଥିଲୁ, ସ୍ୱର୍ଗରେ ଜାଗା ମିଳିବନି, ଏଇଭଳିଆ କହିଗଲା। ମୋର ରାଗ ଲାଗିଲା। ସେଇଠି ଶୁଳୁପା ପଡିଥିଲା, ସେ ଶୁଳୁପାକୁ ଉଠେଇଲି, ତା ମାଇକିନା ମୁଣ୍ଡକୁ ଗୋଟେ ପାହାଡ଼ଟେ ପକେଇଲି, ତା ମାଇକିନା ମୁଣ୍ଡ ସେଇଠି ଛେଚି ହେଇଗଲା। ଆଲୋ ମୋ ମୁଣ୍ଡ!
ହଁ, ମୋ ମାଇକିନା, ହଁ ହଁ, ମୋ ମାଇକିନା ମାରିଦେଲା ମୋ ମାଇକିନାକୁ। ମାରିଦେଲା ମୋ ବୋଉ, ମୋ ବୋଉ ମାରିଦେଲା ମାଇକିନାକୁ ମୋର।
ଏ ବଞ୍ଚିଛି ଟି ନା ମରିଗଲା?
ଛଟ ଛଟ ହଉଥିଲା ତ। ମତେ କହିଗଲେ, କହିଦା ଏବେ ଦି ଜଣ ଯାକ, ମତେ କାଳେ ସ୍ୱର୍ଗରେ ଜାଗା ମିଳିବନି, ମୁଁ ତାଙ୍କୁ ଏତେ ମାରୁଛି ପିଟୁଛି, ପାପ ମୁଣ୍ଡଉଛି, ମତେ ସ୍ୱର୍ଗରେ ଜାଗା ମିଳିବନି। ମୁଁ କହିଲି, ଦେଖିବା କେମିତି ମିଳିବନି ସ୍ୱର୍ଗରେ ଜାଗା। ସ୍ୱର୍ଗରେ ଜାଗା ତ ମୁଁ ନେଇକି ରହିବି, ଆଉ ମିଳିବନି କଣ? ହଁ, ରାଗ ଲାଗିଲା। ସେଇଠି ସୁଳୁପାଟା ପଡିଥିଲା, ହେ ପୁଆଟାକୁ ଉଠେଇଲି, ସିଧା ଏକାଥରକ ଏକା ପାରେ ମୁଣ୍ଡକୁ ଦେଲି, ସେ ଟୋକଳି ସେଇଠି ଲଉଲୁଆଣ ହେଇକି ପଡ଼ିଛି। କହିଲେ ଏମିତିରେ ତ ପାପ ମୁଣ୍ଡଉଛି, ସେମିତିରେ ବାଗେଇକି ପାପ ମୁଣ୍ଡେଇବି, ସିଧା ଯାଇକି ଗଙ୍ଗାରେ ଯାଇକି ଗୋଟେ ବୁଡ଼ ଲଗେଇକି ପାପ ଧୋଇ ହେଇକି ଆସିବି। ଆଉ ଦେଖିବା କେମିତି ସ୍ୱର୍ଗରେ ଜାଗା ମିଳିବନି ମିଳିବନି। ଆଉ ମୋ ସବୁ ବଂଶଧର ସ୍ୱର୍ଗରେ ଯାଇକି ଅଛନ୍ତି, ମୁଁ କାହିଁକି ନରକରେ ପଡ଼ିକି ରହିବି କିଲୋ? ମୁଁ ବି ସ୍ୱର୍ଗକୁ ଯିବି। ଆଲୋ ବୁଢୀ, ତୁ ସ୍ୱର୍ଗକୁ ଯିବୁ ବୋଲିକା ଝଗଡ଼ା ଝଗଡ଼ାରେ ତୋ ବୋଉକୁ ଶିଳୁପାରେ ପିଟି ଦେଇକି ପଳେଇ ଆଇଲୁ। କହୁଛୁ କଣ ନା ତୁ ଏଇନା ଗଙ୍ଗାକୁ ଯିବୁ ବୁଡ଼ ଲଗେଇବାକୁ? ହେଁ, ଆଲୋ ତାକୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକେଇକି ନେଇକି ଚାଲ। ମାରି ମୁରିକି ଆସିକି କହୁଛୁ ମୁଁ ଗଙ୍ଗାକୁ ଯିବି ପାପ ଧୋଇ ହେବା ପାଇଁ। ଆଲା ଆଲା, ତୁ ମାରି ଦେଇ ଚାଲି ଆଇଛୁ, କହୁଛୁ ଗଙ୍ଗାକୁ ଯିବୁ ପାପ ଧୋଇ ହେବା ପାଇଁ। ଆଲୋ ତାକୁ ଡାକ୍ତରଖାନା ନେଇକି ଚାଲ, ମରିଛି କି ବଞ୍ଚିଛି ତା ଠିକ ନାହିଁ। ହେଲେ ଏ ବୁଢୀ ଖଣ୍ଡକ କମ ନୁହଁ, ସ୍ୱର୍ଗକୁ ଯିବ ବୋଲିକା। ଆଲୋ ତା ବୋଉଟାକୁ କେମନ୍ତ ବଜାରେ ବୋଉଟାକୁ ବାଡ଼େଇକି ମାରି ଦେଇକି ଚାଲି ଆଇଛି, କହୁଛି ମୁଁ ପାପ ଧୋଇବାକୁ ଯିବି। ଆଲୋ ତୁ କି ବାଳୁଙ୍ଗି ବୁଢୀଟା କିଲୋ? ଆଁ, ତୁ ସ୍ୱର୍ଗକୁ ଯିବୁ ବୋଲି ଗୋଟେ ନିରୀହ ବୋଉଟାକୁ ଶିଳୁପାରେ ପିଟି ଦେଇକି ଚାଲି ଆଇଛୁ, କହୁଛୁ କଣ ନା ମୁଁ ଗଙ୍ଗାକୁ ଯିବି ବୁଡ଼ ଲଗେଇବାକୁ। ଇଲୋ ଯା ଲୋ ଯା, ତାକୁ ଡାକ୍ତରଖାନା ନେଇକି, ମରିବ କି ବଞ୍ଚିବ ତା ଠିକ ନାହିଁ। ପିଟିକି ଆଇଛୁ, ଆହୁରି ଆମ ପାଖରେ ଠିଆ ହେଇକି ଏତିକି ଭାଷଣ ମାରୁଛୁ କି? କାହିଁକି କାହିଁକି ଯିବି ବା, କାହିଁକି ଯିବି କଣ? ଆଁ, ଦିନି ବା କହି ହଉଥିଲେ କହିତା ମାଇପେ ଦି ଜଣ, ମୁଁ କାହିଁ ପାପ ମୁଣ୍ଡଉଛି, ପାପ ମୁଣ୍ଡଉଛି। ମୁଁ କହିଲି ଏମିତିରେ ଗାଲକୁ ଖୁନ୍ଦି ପକଉଥିଲି, ପାପ ମୁଣ୍ଡଉଥିଲି, ପଦେ ଅଧେ କହିଦଉଥିଲି, ପାପ ମୁଣ୍ଡଉଥିଲି। ଏକାଥର ମାରିଦେଇକି ପାପ ମୁଣ୍ଡେଇକି ତ ଯିବି ସିଧା ଗଙ୍ଗାରେ ବୁଡ଼ ଲଗେଇକି ଆସିବି, ଆଉ ଅସୁବିଧା କଣଟା ହେଲା? ଭାଇ ମୋ ପୁଅକୁ କହିଦେଇକି ଆଇଛି, ତ ମାଗିଣାକୁ ଧରିକି ବଇଥା, ମୁଁ ଗଙ୍ଗାରେ ଯାଇକି ବୁଡ଼ ପକେଇକି ଆସେ ପାପ ଧୋଇ ହେଇକି। ଦେଖିବି ରହିତା, ମତେ ସ୍ୱର୍ଗରେ ଜାଗା ମିଳିବ। ଆଲୋ ଇଏ ତୁ କଣ ଛୋଟ ମୋଟ କାମ କରୁଛୁ କିଲୋ? ହେଁ, ସେ ଗଙ୍ଗାକୁ ଗଲେ ତ ପାପ ଧୋଇ ହେଇଯିବ। ତୁ ବା ଶିଳୁପାରେ ପିଟିକି ଆଇଛୁ ଲୋ, ମରିବ କି ବଞ୍ଚିବ ଠିକ ନାହିଁ, ଆଉ ପାପ ଧୋଇବାକୁ ଗଙ୍ଗାକୁ କଣ ଯିବୁ ବା ବାହାରିଛୁ? ହଁ, ଆମେ ମାନେ ବି ବୋହୂମାନଙ୍କୁ ପିଟୁ, ଖୋବୁ, ଛେଚୁ ବି, ହେଲେ ଏଇଭଳିଆ ଶିଳୁପାରେ ପିଟି ଦେଇକି ମାରି ଦଉନା। ତୁ ତା ବଡି ଜୀବନରୁ ମାରି ଦେଇ ଚାଲି ଯାଇଛୁ ତାକୁ, ମତେ ଲାଗୁନି ସେ ବଞ୍ଚିଥିବ ବୋଲିକା। ହେ, ଆର ବାରିକି ପଳେଇ ଯିବଣି, ପଳେଇ ଯିବଣି ତ। ଆଉ ତମକୁ କହୁଛି, ମୋ ଲିପଷ୍ଟିକଟା ନେଇକି ଆସିଥିଲେ କଣ ହେଇଥାନ୍ତା? ସରି ଆସିଥିଲା। କେଇଥର କହିବି, କେଇଥର? ହେଲେ ମୋ କଥା ତମ କାନରେ ପଡ଼ିଲେ ତ ଦେଲା ବେଳକୁ ତମ ଦେହ ଗୋରି ହେଇଯାଉଛି।
ଆରେ ରାଗୁଛ କାହିଁକି? ହଇୟ ହଇୟ, ଶୁଣ ହେ।
ଆରେ ବୋଉ, ତମେ ଏଠି କଣ କରୁଛ? ତମେ ଇଆଡ଼େ ଆସିକି ବୁଲୁଛ, ପୁଅ କାଇଁ?
ଆରେ ବୋଉ, ଆରେ ତୁ ପଦାକୁ ଆସିକି କଣ ବୁଲୁଛୁ ଯେ? ଆଉ ପୁଅ କାହିଁକି ଲୋ?
ପୁଅ? ହଁ, ପୁଅ, ପୁଅ କାଇଁ? ମୁଁ ତମକୁ ଏତେ କରିକି କହିକି ଯାଇଥିଲି, ବୋଉ ତମେ ପଦାକୁ ବାହାରିବନି, ପୁଅ ପାଖରେ ଥିବ, ଆମେ ଟିକେ ବଜାର ଯାଇକି ଆଉଛୁ। ତମେ ଦେଖିଲା ବେଳକୁ ପୁଅକୁ ଛାଡ଼ି ଦେଇକି ଆସିକି ଇଆଡ଼େ ପଦାରେ ବୁଲୁଛ। ଆଲୋ ତୋର କାଳେ ମୁଣ୍ଡ ଫାଟି ଯାଇଥିଲା ବା? ମୁଣ୍ଡ ଫାଟି ଯାଇଥିଲା କାହାର? ମଲା ତୋ ଶାଶୁଆ କାଳେ କହି ହଉଥିଲା ତତେ ଶିଳୁପାରେ କାଳେ ପିଟି ପକେଇଥିଲା। ହଁ, ଆଉ କହିଲେ କାଳେ ଲଉଲୁଆଣ ହେଇକି ଘରେ ପଡିଛ ବୋଲିକା। ଆଉ ତମେ ବଜାର ଆଡକୁ କୁଆଡେ ହଉଥିଲ? ତମର ପୁଣି ମୁଣ୍ଡ ଦୋଷ ବାହାରିଲାଣି ନା? କେଇଥର କହିବି, କେଇଥର କହିବି ତମକୁ ଯେ ବୋଉକୁ ସମୟ ସମୟ ଅନୁସାରେ ଔଷଧ ଦିଅ ବୋଲିକା? ଆଁ, ବୋଉକୁ ଔଷଧ ଦଉନ, ହେଇ ଦେଖ ତାଙ୍କ ପାଗଳାମି ଆହୁରି ବାହାରିଲାଣି। ପାଗଳାମି କଣ କିଲୋ? ପାଗଳାମି କଣ? ମୋ ପାପ ମୁଣ୍ଡେଇବାକୁ ଚାହୁଁନି, ମୁଁ ପାପ ଧୋଇ ହେବା ପାଇଁ ଗଙ୍ଗାକୁ ଯିବି। କାଇଁ, କି ପାପ କରିଦେଇଛୁ କି ତମେ ପାପ ଧୋଇ ହେବା ପାଇଁ ଗଙ୍ଗାକୁ ଯିବ? ମା ପୁଅ ବୋଉ, ମା ପୁଅ ବୋଉ ଦିନି କହି ହଉଥିଲେ ମତେ, ମୁଁ କାଳେ ତାଙ୍କୁ ମାରୁଛି ପିଟୁଛି ବୋଲିକା ପାପ ମୁଣ୍ଡଉଛି। ସେଇଥିପାଇଁ ମୁଁ ଏକା ପାରେ ପିଟା ପିଟିରି ବୋଉକୁ ମରିକି ପଡିଛି ଘରଟା ଭିତରେ। ହେଇଯାଇ ଯାଉଛି ଏଇନା ଗଙ୍ଗାକୁ ପାପ ଧୋଇ ହେବା ପାଇଁ। ଆଉ ତମ ପୁଅ ବୋଉ କିଏ କି? ଯାଉନ ଦେଖିବୁ ମୋ ବୋଉ କିଏ, ଘରଟା ଭିତରେ ଲଉଲୁ ଆଣେଇକି ପଡିଛି, ମୋ ପୁଅ ବି ତାକୁ ଜଗିକି ବଇଛି। ତାହେଲେ ଏ ବୁଢୀର ମୁଣ୍ଡ ଦୋଷ ଅଛି ଲୋ। ଆଲେ ବେଙ୍ଗଲି ବୁଢୀ, ଏଇ ବା ତୋ ପୁଅ ବୋଉଲ। ଆଉ କାହାକୁ ମାରିକି ଆଇଛୁ ବା କହି ହଉଛୁ ପାପ ଧୋଇ ହେବା ପାଇଁ ଗଙ୍ଗାକୁ ଯିବୁ? ଏ ସେ ବାଳୁଙ୍ଗି ବଜାତି ମାଇକିନାକୁ ଦେଇଛି ଦେଇଛି ଶୁଣୁ ପାରେ ଛେଚି ତାକୁ। ହେଲା ହେଲା, ମନକୁ ପାଇଗଲା। କେତେ ଥର କହିବି ଭଲରେ ଡୋଜ ଦିଅ ବୁଢୀକି ପାଗଳି କରିବା ପାଇଁ। ତମେ ତମ ଦ୍ୱାରା ଶାଗ ସିଝିବନି, ବୁଝିଲ? ଦରଖଣ୍ଡିଆ ଔଷଧ ଦଉଛ, ସେଥିରେ କାମ କରୁନି। ବୁଢୀ ଆସିକି ଏଠି ହାଜିରି ହେଇଗଲାଣି ସମସ୍ତଙ୍କ ଆଗରେ, କହିହବ ବୋଲି ବକାଣି ହବ କାହାଣୀ। ମୁହଁକୁ ଲାଜ ନାହିଁ।
ଦେଇଥିଲି ବା, ଲାଗୁଛି ବୋଧେ ଅସର କମିଗଲାଣି, ସେଇଥିପାଇଁ ପଳେଇ ଆଇଛି ଆଉ।
ମୋ ଶାଶୁଙ୍କର ଟିକେ ମୁଣ୍ଡ ଦୋଷ ଅଛି ତ, ସେ ସେଇଥିପାଇଁ ବୋଧେ କେମିତି କଣ ବୋଧେ ବାଉଳାରେ ବାହାରିକି ପଳେଇ ଆଇଛନ୍ତି। ସେ କାହିଁ ମତେ ମାରିବେ? ମୁଁ ବା ବଜାରକୁ ଯାଇଥିଲି, ତାଙ୍କୁ କହିକି ଯାଇଥିଲି ପୁଣି। ଆରେ ବୋଉ, ଆରେ ବୋଉ, ତମକୁ ମୁଁ କହିକି ଯାଇନଥିଲି ହାଁ ଯେ ମୁଁ ବଜାରକୁ ଯାଉଛି, ତମେ ପୁଅ ପାଖରେ ଥାଅ ବୋଲିକା? ନେଇକି ଆସ ତମ ବୋଉକୁ ଘରକୁ। ଭଗବାନ ଜାଣନ୍ତି ଲୋ ମା, ଏଠି ଆସିକି କଣ କଣ ଗାଇଥିବ ବୁଢୀ। ତାହେଲେ ତୋ ଶାଶୁର ମୁଣ୍ଡ ଦୋଷ ଥିଲା। ଆଲା, ସିଏ ସେମିତି ଆସିକି ଆମକୁ କହିଲା, ଆମେ ଭାବିଲୁ ବୋଧେ ସତରେ ତତେ ମାରିକି ବୋଧେ ଘରଟା ଭିତରେ ପକେଇକି ରଖିଥିଲ।
ଏ ହଁ ବା, ହଁ। ଆରେ ବେଙ୍ଗଲ ବୁଢୀର କେବେଠୁ ମୁଣ୍ଡ ଦୋଷ ବାହାରିଲାଣି? ହେଁ?
ଆଗରୁ ତ ଭାରି ଭଲ ଥିଲା, କଥାବାର୍ତ୍ତା ସବୁ ଭଲ ମନ୍ଦ ଭଲ କରୁଥିଲା। ଏବେ କଣ ଏଇଭଳିଆ? ମୁଁ ସେୟା କହୁଛି, କଣ ଗଙ୍ଗାକୁ ଯିବ, ଗଙ୍ଗାକୁ ଯିବ, ପାପ ଧୋଇ ହେବା ପାଇଁ ଏତେ ଥର କହିବୁ ଯେ? ଆଉ ବୁଢ଼ୀର ତାହେଲେ ମୁଣ୍ଡ ଦୋଷ ବାହାରିଗଲାଣି। ଆଉ ଏ ସବୁ ବୟସ ଦୋଷ, ବୟସ ହେଲେ ସବୁ ବାହାରେ। ଏ ଚାଲ, ଯା, ତୋ ଶାଶୁକୁ ଘରକୁ ନେଇ ଚାଲ, ନେଇଯା। ତୋ ପୁଅ ପୁଣି ସେଠି ଏକୁଟିଆ ଅଛି, ଚାଲ।
ଆସ, ନେଇକି ଆସ ତମ ବୋଉକୁ। ଆଉ ତାହେଲେ ଲାଗୁଛି ବୋଧେ ବୁଢୀ ବୋଧେ ଦିପହରଟାରେ ସପନ ଫପନ ଦେଖି ଦେଇକି ପଳେଇ ଆଇଛି ବୋଧେ। ମୁଣ୍ଡ ଦୋଷ ତ ଅଛି, ସେ ବୋଧେ ଭାବି ଦେଇଛି ବୋଧେ ତା ବୋଉକୁ ବୋଧେ ମାରିକି ପକେଇକି ଆଇଛି, ସେଇଥିପାଇଁ କହୁଛି 10 ଥର ଗଙ୍ଗାକୁ ଯିବ ପାପ ଧୋଇ ହେବା ପାଇଁ। ଆଉ
ହେଲେ ମାନିବାକୁ ପଡ଼ିବ ଲୋ, ଏ ବୁଢ଼ୀ ମନରେ ଏତେ ହିଂସା ଅଛି। ହେଁ ଏ, ମତେ ଲାଗୁଛି ବୋଧେ ବୁଦ୍ଧି ଭଲ ଥିଲାବେଳେ ବୋଧେ ତା ବୋଉ ଠାରୁ ବଦଲା କିଛି ନେଇପାରିନି ବୋଧେ, ସେଇଥିପାଇଁ ବାଉଳି ଚାଉଳି ହଉଛି ଆଉ ପାଗଳି ମାଗଳି ହେଇଗଲାଣି ନା। ସେଇଥିପାଇଁ ଭାବୁଛି ମୁଁ ବୋଉକୁ ଖୁବିଥିଲେ ଭଲ ହେଇଥାନ୍ତା। ଆଉ ଏତେ କଥା ଆମ ପାଖରେ କାହାଣୀ ଭଳିଆ ବକାଣି ଦେଲା, ଆମେ ଠିଆ ଠିଆ ଶୁଣିକି ଆମେ ସତ ଭାବିଦେଲୁ ତାକୁ।
ବୋଉ, ବୋଉ, ଠିଆ ହେଇକି ରହିଯିବ କି? ଘରକୁ ଚାଲୁନା। ଏ, ମୁଁ ଘରକୁ କାହିଁ ଯିବି? ମୁଁ ଯିବି ପାପ ଧୋଇ ହେବା ପାଇଁ। ହଁ, ମୁଁ ମାରିକି ଆଇଛି ସେ ଟୋକଳିକୁ। ମୁଁ ଯାଉଛି ଏଇନା ଗଙ୍ଗାକୁ ବୁଡ଼ ଲଗେଇକି ଆସିବି। ହଁ ଯେ, ହେଲେ ତମ ବୋହୂ ମରିନି, ଆଉ ପାପ କୁଆଡ଼େ ଧୋଇ ହବ? ଚାଲ, ଘରକୁ ଚାଲ। ତାକୁ ଭଲରେ ଛେଚିକି ମାରିବ, ତାପରେ ଯାଇକି ତମେ ଗଙ୍ଗାକୁ ଯିବ ବୁଡ଼ ଲଗେଇବା ପାଇଁ, ପାପ ଧୋଇ ହବ। ହେଲା, ଚାଲ। ଆଉ ତାହେଲେ ସେ ଟୋକଳି ବଞ୍ଚିଥିବ। ଆଉ ତାହେଲେ ଯାଏ ଯାଏ, ସେ ସୁରୁପାକୁ ନେଇକି ତା ଛାତି ଉପରେ ଲଦି ଦେବି, ମରିଥିବ ତ ଏକାଥରକ। ଆଉ ତାପରେ ଯିବି ଗଙ୍ଗାକୁ ପାପ ଧୋଇ ହେବା ପାଇଁ।